ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଶବ୍ଦାଳଙ୍କାର ବିଷୟରେ। ଆଜି ଡିସ୍କସ୍ କରିବା ଅର୍ଥାଳଙ୍କାର ବିଷୟରେ। ଚାଲନ୍ତୁ ଦେଖିବା ଅର୍ଥାଳଙ୍କାରରେ କ'ଣ କ'ଣ ଅଳଙ୍କାର ଅଛି। ମୁଁ ପ୍ରଥମରେ କହିଥିଲି ଉପମା, ରୂପକ ଆଉ ଉତ୍ପ୍ରେକ୍ଷା ଅର୍ଥାଳଙ୍କାରରେ ଆସିବେ। ଆଜି ପଢ଼ିବା, ଦେଖନ୍ତୁ ସେଇ ଅର୍ଥାଳଙ୍କାର ବିଷୟରେ। ପ୍ରଥମେ ଆମେ ଉପମା ଅଳଙ୍କାର ବିଷୟରେ ପଢ଼ିବା। ଉପମା, ପ୍ରଥମେ ଉପମା କାହାକୁ କୁହାଯାଏ ଆମେ ବୁଝିବା। ଉପମା ହେଉଛି ସମାନ ଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତିର ବସ୍ତୁକୁ ଯଦି ସାଦୃଶ୍ୟ ତାହାର କରାଯାଏ, ତାହେଲେ ତାକୁ ଉପମା ଅଳଙ୍କାର ବୋଲି କହିବା। ସେ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ସଦୃଶ ବସ୍ତୁ କ'ଣ ନା ଉପମେୟ ଆଉ ଉପମା। ପ୍ରଥମ ହେଲା ଉପମେୟ, ଦ୍ୱିତୀୟଟି ହେଲା ଉପମା, ଉପମାନ। ପ୍ରଥମଟି ହେଲା ଉପମେୟ, ଦ୍ୱିତୀୟଟି ହେଲା ଉପମାନ। ପ୍ରଥମେ ଉପମେୟ ଉପମାନ କ'ଣ ବୁଝିବା। ଅଧିକାଂଶ ପିଲା ଉପମେୟ ଆଉ ଉପମାନ ଭିତରେ ବହୁତ କନଫ୍ୟୁଜ ହୁଅନ୍ତି, କୋଉଟା ଉପମେୟ ଆଉ କୋଉଟା ଉପମାନ ବୁଝିପାରନ୍ତି ନାହିଁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦେବି, ତା ଭିତରେ ଉପମେୟ ଆଉ ଉପମାନ ଆସିବ, କୋଉଟା କ'ଣ ଆମେ ଭଲ ଭାବେ ବୁଝିବା। ଗୋଟେ ଏକ୍ଜାମ୍ପଲ ନେଉଛି, ମୁଖଟି ଚନ୍ଦ୍ର ପରି ସୁନ୍ଦର। ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠି କାହାକୁ ତୁଳନା କରାଯାଇଛି ନା ମୁଖକୁ ତୁଳନା କରାଯାଇଛି। କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ ତୁଳନା କରାଯାଇଛି। ଅର୍ଥାତ୍ ଯାହାକୁ ତୁଳନା କରାଗଲା ତାହାକୁ ଆମେ ଉପମେୟ ବୋଲି କହିବା। ଉପମେୟକୁ ଯାହା ସହିତ ତୁଳନା କରାଯାଉଛି ତାକୁ ଆମେ ଉପମାନ ବୋଲି କହିବା। ଅର୍ଥାତ୍ ଏଠି ମୁଖକୁ ତୁଳନା କରାଯାଉଛି, ତାହେଲେ ଇଏ ହେଉଛି ଉପମେୟ। ମୁଖକୁ ଆମେ କାହା ସହିତ ତୁଳନା କରୁଛୁ? ଚନ୍ଦ୍ର ସହିତ ତୁଳନା କରୁଛୁ। ତାହେଲେ ଚନ୍ଦ୍ର ହେଉଛି ଏଠି ଉପମାନ। ଦେଖନ୍ତୁ, ତାପରେ ପରି ଆଉ ସୁନ୍ଦର ଅଛି। ମୁଖଟି ଚନ୍ଦ୍ର ପରି, ଏଠି ଯୋଉ ପରି ଶବ୍ଦଟି ଅଛି କଣ କରୁଛି ସେ ନା ମୁଖ ଆଉ ଚନ୍ଦ୍ର ଭିତରେ ସହଯୋଗ କରୁଛି। ଅର୍ଥାତ୍ ଉପମେୟ ଆଉ ଉପମାନ ଭିତରେ ସେ ଶବ୍ଦଟି ସହଯୋଗ କରୁଛି। ସେଇ ଶବ୍ଦକୁ ବା ପରି ଶବ୍ଦକୁ ଏଠି କଣ କୁହାଯିବ? ଉପମାବାଚକ ଶବ୍ଦ। ଉପମାବାଚକ ଶବ୍ଦ। ନେକ୍ସଟ ଦେଖିବା ସୁନ୍ଦର କଣ। ସୁନ୍ଦର ହେଉଛି ଦୁଇଟି ଉପମାନ, ଉପମେୟ ଆଉ ଉପମାନ ଭିତରେ କଣ କରୁଛି ନା ସାଧାରଣ ଧର୍ମ। ଅର୍ଥାତ୍ ମୁଖର ସାଧାରଣ ଧର୍ମ କଣ? ସୌନ୍ଦର୍ଯ୍ୟ। ଆଉ ଚନ୍ଦ୍ରର ସାଧାରଣ ଧର୍ମ କଣ? ସୌନ୍ଦର୍ଯ୍ୟ। ଅର୍ଥାତ୍ ଚନ୍ଦ୍ର ମୁଖକୁ କଣ କରାଯାଉଛି? ଚନ୍ଦ୍ର ସହିତ ତୁଳନା କରାଯାଉଛି। ତାର ଦୁଇ ଜଣଙ୍କର ସାଦୃଶ୍ୟ ଆମେ କଣ ଦେଖିଲେ? ସୁନ୍ଦର। ତେଣୁ ସୁନ୍ଦର ହେଉଛି ଦୁଇ ଜଣଙ୍କର ଏକ ସାଧାରଣ ଧର୍ମ। ଆମେ ଜାଣିଲେ ଏଠି ଉପମେୟ ଆଉ ଉପମାନ କାହାକୁ କୁହାଯାଏ। ଏବେ ଜାଣିପାରିବା ଉପମେୟ କିଏ, ଉପମାନ କିଏ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଯୋଉ କହିଲି ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଆଉ ସାଧାରଣ ଧର୍ମ, ଏ ଚାରୋଟି ହେଉଛନ୍ତି ଉପମା ଅଳଙ୍କାରର ଅଙ୍ଗ। ଏ ଚାରୋଟି ହେଉଛନ୍ତି ଉପମା ଅଳଙ୍କାରର ଅଙ୍ଗ। ତାପରେ ଦେଖିବା ଉପମାବାଚକ ଶବ୍ଦ କଣ କଣ ଅଛି, ଯାହାକୁ ଆମେ ଯେକୌଣସି ଏକ୍ଜାମ୍ପଲ ଦିଆହେଇଥାଉ ବା ଉଦାହରଣ ଦିଆହେଇଥାଉ, ଯଦି ଆମେ ଜାଣିପାରିବା ଯେ ତା ଭିତରେ କଣ ଟ୍ରିକ୍ସ ଅଛି ବା କଣ ଉପମାବାଚକ ଶବ୍ଦ ଅଛି। ସାଧାରଣତଃ ଉପମାବାଚକ ଶବ୍ଦ ଥିଲେ ତାହାକୁ ଆମେ ଉପମା ଅଳଙ୍କାର ବୋଲି କହିଥାଉ। କଣ କଣ ସେ ଉପମାବାଚକ ଶବ୍ଦ? ଯଥା, ପରି, ତୁଲ୍ୟ, ସଦୃଶ, ଯେହ୍ନେ, କେହ୍ନେ, ଯେସନେ, ଯେସନ, ତେସନ, ଯଥା, ତଥା। ଦେଖନ୍ତୁ, ଇଏ ସବୁ ହେଉଛି ଉପମାବାଚକ ଶବ୍ଦ, ଯାହା ଯୋଉଗୁଡ଼ାକ ଯଦି ଏକ୍ଜାମ୍ପଲରେ ସେ ଶବ୍ଦ ଗୁଡ଼ିକ ଦିଆଯାଇଥିବ ତାହେଲେ ଆମେ ସହଜରେ ତାକୁ ଉପମା ଅଳଙ୍କାର ବୋଲି ଜାଣିପାରିବା। ତାପରେ କେତେକ ଉଦାହରଣ ଦିଆଯାଇଛି ଉପମା ଅଳଙ୍କାରରେ, ଜାଣିବା କୋଉଟା କେଉଁ ଉପମାରେ ଅଛି। ପ୍ରଥମତଃ ଉପମାର ଭେଦ ମୁଁ କହିଦେଉଛି, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଉପମାକୁ। ଉପମାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ପ୍ରଥମଟି ହେଲା ପୂର୍ଣ୍ଣ ଉପମା। ପୂର୍ଣ୍ଣ ଉପମା। ଦ୍ୱିତୀୟରେ ହେଉଛି ଲୁପ୍ତୋପମା। ତୃତୀୟରେ ହେଉଛି ମାଳୋପମା। ଏ ତିନୋଟି ଏକ୍ଜାମ୍ପଲ ବି ମୁଁ ଏଠି ଦେଇଛି, ଦେଖିବା କୋଉଟା କେଉଁ ଉପମା ଅଳଙ୍କାରରେ ଆସୁଛି। ପ୍ରଥମେ ଦିଆହେଇଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲରେ କଣ ଅଛି? ଯଥା ଶବ୍ଦଟି ଅଛି, ଅର୍ଥାତ୍ ଉପମାବାଚକ ଶବ୍ଦ ଅଛି। ତାହେଲେ ଆମେ ଆକୁ କଣ ଜାଣିପାରିବା ସହଜରେ? ଉପମା ଅଳଙ୍କାର ବୋଲି। କାହିଁକି ନା ମୁଁ ଏଠି କହିଛି ଉପମେୟବାଚକ ଶବ୍ଦ କହିଥିଲି, କେଉଁ କେଉଁ ଗୁଡ଼ିକ ଯଥା ତଥା ଦେଇଥିଲେ ତାହାକୁ ଆମେ ଉପମା ଅଳଙ୍କାର।
ନୀଳ ନୀଳ ଆକାଶରେ କଣ କରେ ନା ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଭାସି ଯାଉଛି। ସେ ଯୋଉ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଭାସି ଯାଉଛି, କିପରି ଭାସୁଛି? ସତେ ଲାଗୁଛି ଠିକ ଯେପରି ଭାସି ଯାଉଛି। ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ସେ କିପରି ଭାସୁଛି ନା ଯେପରି ନୀଳ ସମୁଦ୍ରରେ ଗୋଟେ ବୋଇତ ଭାସିଯାଏ, ଠିକ ସେହିପରି କଣ ହେଇଛି ନା ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ସୁନୀଳ ଆକାଶରେ ଭାସୁଛନ୍ତି। ତାହେଲେ ଆମେ ଏଠି କଣ ଜାଣିଲେ? ଖଣ୍ଡ ଖଣ୍ଡ ଧଳା ମେଘ ହେଉଛି ଉପମେୟ। ଖଣ୍ଡ ଖଣ୍ଡ ଧଳା ମେଘକୁ କାହା ସହିତ ତୁଳନା କରାହେଇଛି? ବୋଇତ ସହିତ। ତାହେଲେ ଇଏ ହେଉଛି ଉପମାନ। ପୁଣି ଏଠି ଦେଖନ୍ତୁ, ମେଘ ସୁନୀଳ ଅମ୍ବରେ କୋଉଠି ଭାସୁଛି? ସୁନୀଳ ଅମ୍ବରେ। ଇଏ ହେଉଛି ଉପମେୟ। ପ୍ରଥମ ବାକ୍ୟରେ ଉପମେୟ। ତା ସହିତ କାହାକୁ ତୁଳନା କରାଯାଇଛି? ନୀଳ ସମୁଦ୍ରକୁ, ଯୋଉଟାକି ଉପମାନ ସହିତ ତୁଳନା କରାଯାଇଛି। ଇଏ ହେଉଛି ଉପମାନ। ସାଧାରଣତଃ ଉପମେୟ ଆଉ ଉପମେୟ ମଧ୍ୟରେ ତଫାତ୍ ଗୋଟେ, ଯେମିତି ଏଠି ମୁଖଟି ଚନ୍ଦ୍ର ପରି। ମୁଖଟି କଣ ହେଉଛି? ସାଧାରଣ ବସ୍ତୁ। ଆଉ ଚନ୍ଦ୍ର କଣ ହେଉଛି? ଅସାଧାରଣ ବା ଅପ୍ରକୃତ। ଉପମାନ ସବୁବେଳେ କଣ କରାଯାଏ ନା ପ୍ରାକୃତିକ ସୌନ୍ଦର୍ଯ୍ୟ କିମ୍ବା ମହନୀୟତା, ଯୋଉଟା ମହାନ କିମ୍ବା ଯୋଉଟା ଅପ୍ରକୃତ ବା ଅସାଧାରଣ, ତାକୁ ସବୁବେଳେ ଉପମାନରେ ତୁଳନା କରାଯାଇଥାଏ। ଏଠି ସେମିତି କଣ କରାଯାଇଛି? ଉପମାନରେ ତୁଳନା କରାଗଲା। ତାହେଲେ ଏଇଟା କଣ ଅଛି? ଆଉ ଗୋଟେ ଶବ୍ଦ ଅଛି ଭାସଇ, ଯୋଉଟା କି ଉପମେୟ ଆଉ ଉପମାନ ମଧ୍ୟରେ ସମାନ ସମାନ ଧର୍ମ ବା ଦୁଇ ଜଣ ଯାକ କଣ କରୁଛନ୍ତି? ଭାସୁଛନ୍ତି। ଧଳା ମେଘ ଭାସୁଛି, ବୋଇତ ଭାସୁଛି। ତାହେଲେ କଣ କରୁଛି? ଇଏ ହଉଛି ସାଧାରଣ ଧର୍ମ। ଯଥା ଆମେ ଜାଣିଲେ ଉପମାବାଚକ ଶବ୍ଦ। ତାହେଲେ ଏଠି କଣ କଣ ଅଛି ଦେଖନ୍ତୁ। ଉପମେୟ ପାଇଲେ, ଉପମାନ ପାଇଲେ, ସାଧାରଣ ଧର୍ମ ପାଇଲେ ଏବଂ ଉପମାବାଚକ ଶବ୍ଦ ପାଇଲେ। କଣ କଣ ପାଇଲେ? ଚାରୋଟି ଅଙ୍ଗ ପାଇଲେ ଉପମା ଅଳଙ୍କାରର। ତାହେଲେ ଯୋଉଠି ଚାରୋଟି ଅଙ୍ଗ ଯାକ ଥିବେ ଯେଉଁ ଉଦାହରଣରେ, ତାହେଲେ ତାକୁ ଆମେ କହିବା ପୂର୍ଣ୍ଣୋପମା ଅଳଙ୍କାର। ନେକ୍ସଟ ଦେଖିବା କଣ ଦିଆହେଇଛି। ଅଦୃଶ୍ୟ ସମଫୁଲ ଭିତରେ ବାସ, ସାତ୍ୱିକର ନଥାଏ ନାମେ ପ୍ରୟାସ। ଏଠି ଦେଖନ୍ତୁ, କୋଉଠି ବି ଯେକୌଣସି ପାଦରେ କୋଉଠି ବି ଉପମାବାଚକ ଶବ୍ଦ ନାହିଁ, କୋଉଠି ବି ନାହିଁ। କଣ ଦିଆଯାଇଛି? ପ୍ରଥମେ ଆମେ ଉପମେୟ କୋଉଟା, ଉପମାନ କୋଉଟା ବୁଝିବାକୁ ଚେଷ୍ଟା କରିବା। ଅଦୃଶ୍ୟ ସମଫୁଲ ଭିତରେ ବାସ, ସାତ୍ୱିକର ନଥାଏ ନାମ ପ୍ରୟାସ। ସମଫୁଲ କଣ କରେ? ବଣରେ ଅଦୃଶ୍ୟରେ ରହିକି ସମସ୍ତଙ୍କୁ ତାର ବାସ ସହରେ ଥାଏ ସମସ୍ତଙ୍କୁ। ସେହିପରି କଣ କରେ, ଯେହେତୁ ମହାନ ପୁରୁଷ ଯେତିକି ଅଛନ୍ତି ବା ସାଧୁଜନ ଅଛନ୍ତି, ସେମାନେ କଣ କରନ୍ତି? ନିଜକୁ ଆଗକୁ ଦେଖେଇ ନ ହୋଇକି କଣ କରନ୍ତି ନା ପଛରେ ରହି, ଅନ୍ତରାଳରେ ରହିକି ସେମାନଙ୍କର ଗୁଣ ବା ସେମାନଙ୍କର ମହତ୍ଵ ଦୁନିଆ ଆଗରେ ପ୍ରକାଶ ପାଇଥାଏ। ସେହିପରି କଣ କରାହେଇଛି? ତାହେଲେ ଏଠି ଆମେ କଣ ବୁଝିଲେ? ଅଦୃଶ୍ୟ ସମଫୁଲ ଭିତରେ ବାସି ହେଉଛି ଉପମେୟ। କାହିଁକି ନା ସମଫୁଲକୁ କାହା ସହିତ ତୁଳନା କରାଯାଇଛି? ମହନୀୟତା, ମହାନ ଲୋକ ଯୋଉ ସାତ୍ୱିକ କୁହାଯାଉଛି, ତାହା ସହିତ ତୁଳନା କରାଯାଇଛି। ତାହେଲେ ଯାହାକୁ ତୁଳନା କରାଯାଏ ସେ ହେଲା ଉପମେୟ, ଜାଣିଲେ ପ୍ରଥମ ଭାଗରେ। ଯାହା ସହିତ ତୁଳନା କରାଯାଇଛି ସେ ହେଉଛି ଉପମାନ ଦ୍ୱିତୀୟ ପାଦରେ। ଆଉ କଣ ହେଇଛି ନା ତାର ମହନୀୟତା, ତାର ସାଧାରଣ ଧର୍ମ ଆମେ କଣ ଜାଣିଲୁ? ସମଫୁଲର ସାଧାରଣ ଧର୍ମ, ସିଏ ବି ତାର ମହନୀୟତା ପ୍ରକାଶ କରୁଛି। ଠିକ ସେମିତି କଣ କରୁଛନ୍ତି ମହାନ ଲୋକ? କଣ କରୁଛନ୍ତି? ସେ ଠିକ ସେମିତି ତାଙ୍କର ମହନୀୟତାକୁ ପ୍ରକାଶ କରୁଛନ୍ତି। ତାହେଲେ ଏଠି ସାଧାରଣ ଧର୍ମ ହେଲା ମହନୀୟତା। ଆମେ ଏଠି କଣ କଣ ପାଇଲୁ? ଉପମେୟ ପାଇଲୁ, ଉପମାନ ପାଇଲୁ ଆଉ ସାଧାରଣ ଧର୍ମ ପାଇଲୁ, ଯୋଉଟା କି ମହନୀୟତା। କିନ୍ତୁ ଆଉ ଗୋଟିଏ ଅଙ୍ଗ ନାହିଁ। କୋଉଟା ନାହିଁ? ଉପମା ବାଚକ ଶବ୍ଦ ନାହିଁ। ତାହେଲେ ଏଠି କଣ ହେଇଛି? ଲୁପ୍ତୋପମା। ଏଇ ଚାରୋଟି ଅଙ୍ଗ ମଧ୍ୟରୁ ଉପମେୟ, ଉପମାନ, ସାଧାରଣ ଧର୍ମ ଆଉ ଉପମାବାଚକ ଶବ୍ଦ, ଏଇ ଚାରୋଟି ଅଙ୍ଗ ମଧ୍ୟରୁ ଯେକୌଣସି ପଦରେ ଯଦି ଗୋଟିକରେ ବି ଲୁପ୍ତ ହୋଇଥାଏ ବା ଗୋଟିକରେ ବି ନଥାଏ ସେଥିରେ ପ୍ରୟୋଗ, ତାହେଲେ ତାକୁ ଆମେ କହିବା ଲୁପ୍ତୋପମା ଅଳଙ୍କାର। ନେକ୍ସଟ ଦେଖିବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠି ଭଲ ଭାବରେ ବୁଝିପାରୁଥିବେ କେତୋଟି ଉପମାନ ଅଛି ଆଉ କେତୋଟି ଉପମେୟ ଅଛି। ପ୍ରଥମେ ଆମେ କଣ କରିବା? ମିଶିଗଲା ତଥା ଅବଳା। ପ୍ରଥମେ ଆମେ ଉପମେୟ ଆଉ ଉପମାନକୁ ଖୋଜିକି ବାହାର କରିବା। ଏଠି କଣ ହେଇଛି ନା ଯଥା, ଯଥା, ଯଥା କଣ ଲାଗିଛି? ଉପମାନଙ୍କ ମଧ୍ୟରେ, ଉପମାନ ମଧ୍ୟରେ ଯଥା ଶବ୍ଦଟି ଲାଗିଛି, ଅର୍ଥାତ ଉପମାବାଚକ ଶବ୍ଦଟି ଲାଗିଛି। ଏଠି ବି ଯଥା ଲାଗିଛି, କିନ୍ତୁ ଉପମେୟ କଣ? ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ମୁଁ ପ୍ରଥମେ ଆର ମାନେ କହିଦଉଛି, ତାପରେ ଉପମେୟ ଆଉ ଉପମାନ କଣ, କୋଉଟା ଉପମେୟ।
ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦାର। ଏଠି ଆଉ ଗୋଟେ କଥା କହି ରଖୁଛି, ଅଭେଦ କଳ୍ପିତ ଆମେ ଜାଣିଲେ କଣ, ଆଉ ଗୋଟେ ହଉଛି ଆରୋପ କରାଯାଇଥିବ। ଆରୋପ କାହା ଉପରେ ଆରୋପ କରାଯିବ ନା ଉପମେୟ ଉପରେ ଉପମାନର ଆରୋପ କରାଯିବ। ଉପମେୟ ଠାରେ ଉପମାନର ଆରୋପ କରାଯିବ। ଯେମିତି ଗୋଟେ ଏକ୍ଜାମ୍ପଲ ସେଠି ବୁଝିଲି ମୁଖଚନ୍ଦ୍ର, ଅର୍ଥାତ ମୁଖ ଉପରେ ଆରୋପ କରାଯାଇଛି ଚନ୍ଦ୍ରକୁ, ତେଣୁ ସେଠି କଣ କରାଯାଇଛି ନା ରୂପକ ଅଳଙ୍କାର ହେଇଛି। ଅଭେଦ କଳ୍ପିତ ଆଉ ଆରୋପ କରାଯାଇଥିବ, ଯଦି ଆରୋପ କରାଯାଇଥିବ ତାହେଲେ ସେଠି ରୂପକ ଅଳଙ୍କାର ବୋଲି ହୁଏ। ଏଠି ପ୍ରଥମ ଏକ୍ଜାମ୍ପଲ ବୁଝିବା, ଦରିଦ୍ରତା ପଙ୍କପୂର୍ଣ୍ଣ। ଦରିଦ୍ରତା ଗୋଟେ କଣ ଅବସ୍ଥା, ଅର୍ଥାତ ସେ କହୁଛି ଦରିଦ୍ରତା ପଙ୍କପୂର୍ଣ୍ଣ ହେଇଯାଇଛି, ପଙ୍କ ରୂପକ ପୂର୍ଣ୍ଣ ହେଇଯାଇଛି। ପୁଣି କଣ ହେଇଛି, ୟାକୁ ଦରିଦ୍ରତା ପଙ୍କପୂର୍ଣ୍ଣକୁ ଆରୋପ କରିବା ପାଇଁ କଣ କଣ ବ୍ୟବହୃତ ହେଲା? ଜୀବନ ସର, ମୋ ଜୀବନ ସର, ଦରିଦ୍ରତା ପଙ୍କପୂର୍ଣ୍ଣ, ପୁଣି କଣ ହେଇଛି ମୋ ଜୀବନ ସର, ମୋ ଜୀବନ ରୂପକ ସର, ଅର୍ଥ ସର ଅର୍ଥାତ ପୁଷ୍କରିଣୀ ଜାଣିଛୁ, ଜୀବନ ରୂପକ ସର। ପୁଣି କଣ ଦେଇଛି ଜଞ୍ଜାଳ ଜଳଦ ଜଳେ ଆବିଳ ଉଦାର। ନେକ୍ସଟ ପଙ୍କ୍ତିରେ ଅଛି ଜଞ୍ଜାଳ ଜଳଦ, ଏଠି କଣ ହେଇଛି ଉପମେୟ ଉପମାନ, ଜଳଦ ହେଉଛି ଉପମାନ। ସବୁଠି କଣ କରାହେଇଛି ନା ଆରୋପ କରାହେଇଛି, ଉପମେୟ ଉପରେ ଉପମାନର ଆରୋପ କରାହେଇଛି। ଏଠି ଯେମିତି କଣ କରାଗଲା, ଦରିଦ୍ରତା ହେଉଛି ଉପମେୟ, ଉପମେୟ ଏଠି ପଙ୍କ କଣ ହେଲା ଉପମାନ, ଦରିଦ୍ରତା ଉପରେ ବା ଉପମେୟ ଠାରେ କଣ କରାଗଲା ନା ପଙ୍କର ଆରୋପ କରାଯାଇଛି। ପୁଣି ଏଠି କଣ କରାହେଇଛି, ଜୀବନ ହେଉଛି ଉପମେୟ, ସର ହେଉଛି ଉପମାନ, ଉପମେୟ ଠାରେ କଣ କରାଗଲା ନା ଉପମାନର ଆରୋପ କରାଗଲା। ନେକ୍ସଟରେ କଣ କହିଛି ଜଞ୍ଜାଳ ଜଳଦ, ଅର୍ଥାତ ଜଞ୍ଜାଳ ମଧ୍ୟ ଉପମେୟ, ତାହାକୁ କାହା ସହିତ କାହା ଉପରେ ଆରୋପ କରାଯାଇଛି ଉପମାନ, ଜଞ୍ଜାଳ ଠାରେ ଉପମାନର ଆରୋପ କରାଯାଇଛି। ନେକ୍ସଟ ପଙ୍କ୍ତିରେ ଦେଖିବା, କଳୁଷ ପଙ୍କେ ମୁହଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏ ଏକ୍ଜାମ୍ପଲରେ ଦେଖନ୍ତୁ କଳୁଷ ପଙ୍କେ, ଏଠି ଦେଖନ୍ତୁ କଳୁଷ କହିଛି କଳୁଷ ପଙ୍କେ। ଯେତେବେଳେ ଆମେ ରୂପକ ଅଳଙ୍କାର ବ୍ୟବହାର କରୁଛୁ, କେମିତି ରୂପକ ଅଳଙ୍କାର ହବ, ସବୁବେଳେ ଆମେ କଣ ଲଗାଉ, ରୂପ ଲଗେଇ ପାରିବୁ କିମ୍ବା ମୟ, ଏଠି ଯେମିତି ଦେଇଛି ପୂର୍ଣ୍ଣ, ତାକୁ ମଧ୍ୟ ଲଗେଇ ପାରିବା। ଏଠି କଳୁଷ ପଙ୍କେ ଅର୍ଥାତ ମୁଁ ଏଠି କହିବି କଳୁଷ ରୂପକ, କଳୁଷ ରୂପ ପଙ୍କ। ତାହେଲେ ଇଏ କଣ ହେଲା, ମୁଁ କହିଲି କଳୁଷ ରୂପ ପଙ୍କ, ଏଠି ହେଉଛି ଉପମେୟ, ଉପମେୟ ଠାରେ ମୁଁ କଣ କଲି ଉପମାନର ଆରୋପ କଲି, ତେଣୁ ଏଠି କଣ ହେଇଛି ରୂପକ ଅଳଙ୍କାର ବୋଲି ହେଇଛି। ନେକ୍ସଟ ଅଛି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଶବ୍ଦର ରୂପକ ଅଳଙ୍କାରରେ ଶୋକ ସାଗର। ଏଠି ଯଦି ଆମେ ରୂପକ ଅଳଙ୍କାର ଲଗେଇବା, ରୂପ କିମ୍ବା ମୟ ଲଗେଇକି ଲେଖିବା, ବିଗ୍ରହ ବାକ୍ୟ କରିବା, ତାହେଲେ କଣ ହବ ଶୋକ ରୂପକ ସାଗର। ତାହେଲେ କଣ କରାଯାଇଛି, ଶୋକ ଯୋଉ ଉପମେୟ ଅଛି, ଏହି ଉପମେୟ ଠାରେ କଣ କରାଯାଇଛି ସାଗର ବା ଉପମାନର ଆରୋପ କରାଯାଇଛି, ତେଣୁ ଏଠି କଣ ହେଇଛି ରୂପକ ଅଳଙ୍କାର ବୋଲି ହେଇଛି। ନେକ୍ସଟ ଉତ୍ପ୍ରେକ୍ଷା ଅଳଙ୍କାର ପଢିବା। ପ୍ରଥମେ ଜାଣିବା ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ। ଯଦି ପ୍ରକୃତ ବସ୍ତୁ ଠାରେ ଅପ୍ରକୃତ ବସ୍ତୁର ଯଦି ଆରୋପ ହେଉଥିବ, ପ୍ରକୃତ ବସ୍ତୁ ଠାରେ ଅପ୍ରକୃତ ବସ୍ତୁର, ଅର୍ଥାତ୍ ପ୍ରକୃତ ବସ୍ତୁ କିଏ ଏଠି ଉପମେୟ, ଅପ୍ରକୃତ ବସ୍ତୁ କିଏ ଉପମାନ। ମୁଁ ସବୁବେଳେ କଣ କହିଛି, ପ୍ରକୃତ ବସ୍ତୁ ଯୋଉଟା ଆମ ପାଖରେ ଅଛି ବା ସାଧାରଣ ଧର୍ମ, ସାଧାରଣ ବସ୍ତୁ, ସେ ହେଉଛି ଉପମେୟ ହେବ। ଅସାଧାରଣ ବା ଅପ୍ରକୃତ ତାହାକୁ ଆମେ କଣ କହିବା ଉପମାନ ବୋଲି କହିବା। କଣ କହିଲି ଉପମେୟ ଆଉ ଉପମାନ ମଧ୍ୟରେ କଣ କରାଯିବ, ଉତ୍ପ୍ରେକ୍ଷାର ଅର୍ଥକୁ ସାଧାରଣ କଣ କରାଯାଇଛି ସମ୍ଭାବନା ବା କଳ୍ପନା, ସମ୍ଭାବନା ବା କଳ୍ପନା କରାଯାଇଛି। ଅର୍ଥାତ ଉପମେୟ ଠାରେ ବା ପ୍ରକୃତ ବସ୍ତୁ ଆଉ ଅପ୍ରକୃତ ବସ୍ତୁ ମଧ୍ୟରେ ଯଦି ସମ୍ଭାବନା ବା କଳ୍ପନା କରାଯାଇଥିବ ତାହେଲେ ହେବ ଉତ୍ପ୍ରେକ୍ଷା ଅଳଙ୍କାର। ଦେଖନ୍ତୁ ଆମେ ଏକ୍ଜାମ୍ପଲ ଦେଇକି ବୁଝିବା କଣ କେମିତି ଉତ୍ପ୍ରେକ୍ଷା ଅଳଙ୍କାର ରହିଛି। ପ୍ରଥମ ଏକ୍ଜାମ୍ପଲ ଦେଇଛି ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଶ୍ୱେତାଙ୍ଗ ଚଢେଇ ଗୁହା, ଶ୍ୱେତାଙ୍ଗ ଚଢେଇ ଗୋଟେ ପର୍ବତର ନାଁ କହିଛି। ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ଉଠେ ନୀରଭେଦୀ କିବା ଉଠେ ଐରାବତ। ଦେଖନ୍ତୁ ଏହି ଏକ୍ଜାମ୍ପଲରେ ଏହି ପଦରେ କଣ ଅଛି, କିବା ଶବ୍ଦଟି ଲାଗିଛି। କିବା ଶବ୍ଦଟି ହେଲା ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଆହୁରି ବି ଉତ୍ପ୍ରେକ୍ଷା ବାଚକ ଶବ୍ଦ ଅଛି। ଯେମିତି ଆମେ ଉପମା ଅଳଙ୍କାରରେ କେଉଁ ଉପମା ବାଚକ ଶବ୍ଦ ଥିଲେ ତାକୁ ଉପମା ଅଳଙ୍କାର ବୋଲି ଜାଣିପାରିବା, ସେମିତି ଉତ୍ପ୍ରେକ୍ଷା ଅଳଙ୍କାରରେ କିଛି ଶବ୍ଦ ଅଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ ଯାହାକୁ ଆମେ କହୁଛୁ, ତାକୁ କଣ କଣ ଥିଲେ ବା ପଦ୍ୟରେ ବିଚାରିଲେ ମନେ ଚୁଚୁନ୍ଦ୍ରା ସହସା ପଶିଗଲା ନାଗ କଣ୍ଠେ। ପ୍ରଥମେ ଦେଖନ୍ତୁ, କର୍ତ୍ତବ୍ୟ ବିମୂଢ଼ ହୋଇ, କର୍ତ୍ତବ୍ୟ ବିମୂଢ଼ ହୋଇ ମହାରାଜ ରହିଲେ ବିଷମ କଷ୍ଟେ, ବିଚାରିଲେ ମନେ ଚୁଚୁନ୍ଦ୍ରା ସହସା ପଶିଗଲା ନାଗ କଣ୍ଠେ। କର୍ତ୍ତବ୍ୟରେ ସବୁବେଳେ କର୍ତ୍ତବ୍ୟ ପରାୟଣ, ଯଦି ରାଜା ଯଦି କର୍ତ୍ତବ୍ୟରୁ ବିମୂଢ଼ ହୋଇଯିବେ, କର୍ତ୍ତବ୍ୟରୁ ଯଦି ପଳାୟନ କରିବେ, ତାହେଲେ ସବୁବେଳେ କଣ ରହିବେ? କଷ୍ଟରେ ରହିବେ। ସତେ ସେ ମନରେ ବିଚାରୁଛନ୍ତି, ସତେ ଲାଗୁଛି ଯେମିତି କେମିତି ନା ଯେମିତି ଚୁଚୁନ୍ଦ୍ରା ଆଉ ମୂଷାକୁ କିଏ ଖାଏ? ନାଗ ସାପ ଖାଏ। ଯଦି ସାପଟି ମୂଷାକୁ ନ ଜାଣିପାରିକି ଚୁଚୁନ୍ଦ୍ରାକୁ ଖାଇ ଦେଇଛି, ତାହେଲେ କଣ ହେଇଛି? ତା କଣ୍ଠରେ ଲାଗିଯାଇଛି ଚୁଚୁନ୍ଦ୍ରାଟି। ସେମିତି ହେଇଛି। କଣ ହେଇଛି ନା ସତେ ଲାଗୁଛି ରାଜା ନିଜ କର୍ତ୍ତବ୍ୟରୁ ବିମୂଢ଼ ହେଇସାରିଲା ପରେ ଲାଗୁଛି ଏମିତି କେମିତି ନା ସମ୍ଭାବନା ବା କଳ୍ପନା କରୁଛନ୍ତି କାହା ସହିତ ନା ଯେମିତି ସାପଟି ଚୁଚୁନ୍ଦ୍ରା ଖାଇଦେଲେ ତା କଣ୍ଠରେ ଲାଗିଯାଏ, ଠିକ ସେହିପରି। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଜାଣିଲେଣି ଉତ୍ପ୍ରେକ୍ଷା ଅଳଙ୍କାର। ଏଠି ଜାଣିଲେ ରୂପକ ଅଳଙ୍କାରର ଏକ୍ଜାମ୍ପଲ ବା କଣ କଣ ଥିଲେ, ତାକୁ ରୂପକ ଅଳଙ୍କାର ବା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିବା। ଉତ୍ପ୍ରେକ୍ଷା ଅଳଙ୍କାରକୁ ବି ଦି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହଉଛି ବାଚ୍ୟୋତ୍ପ୍ରେକ୍ଷା, ବାଚ୍ୟୋତ୍ପ୍ରେକ୍ଷା। ନେକ୍ସଟ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା, ପ୍ରତୀୟମାନ ଉତ୍ପ୍ରେକ୍ଷା। ଯେମିତି ମୁଁ ଉପମା ଅଳଙ୍କାରରେ ବୁଝେଇଥିଲି, ଯଦି ଉପମାବାଚକ ଶବ୍ଦ ଯେଉଁ ପଦରେ ଥିବ ତାହାକୁ ଆମେ କଣ କହିବା? ବା ଉପମାବାଚକ ଶବ୍ଦ ବା ଚାରୋଟି ଅଙ୍ଗ, ଉପମାର ଚାରୋଟି ଅଙ୍ଗ ଯୋଉଠି ଥିବ ତାହାକୁ ଆମେ କଣ କହିବା? ପୂର୍ଣ୍ଣୋପମା। ଯଦି ସେ ଚାରୋଟି ଅଙ୍ଗ ମଧ୍ୟରୁ ଯେକୌଣସିଟି ବି ନଥିବ, ତାହେଲେ ଆମେ ତାକୁ ଲୁପ୍ତ ଉପମା ବୋଲି କହିଥାଉ। ଏଠି ଦେଖନ୍ତୁ, ବାଚ୍ୟୋତ୍ପ୍ରେକ୍ଷା ଅର୍ଥାତ ଉତ୍ପ୍ରେକ୍ଷାବାଚକ ଶବ୍ଦ ଯେଉଁ ପଦରେ ଉତ୍ପ୍ରେକ୍ଷାବାଚକ ଶବ୍ଦ ଥିବ, ଏଠି କଣ ଅଛି? ଏଇ ପଦରେ କିବା ଅଛି, ଅର୍ଥାତ ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଛି, ତାହେଲେ ଆମେ ଆକୁ କଣ କହିବା? ବାଚ୍ୟୋତ୍ପ୍ରେକ୍ଷା। ଏଇ ଉଦାହରଣଟିକୁ କଣ କହିବା? ବାଚ୍ୟୋତ୍ପ୍ରେକ୍ଷା। ନେକ୍ସଟ ଏକ୍ଜାମ୍ପଲରେ ଦେଖନ୍ତୁ, ଏଥିରେ କୌଣସି ବି ଉତ୍ପ୍ରେକ୍ଷାବାଚକ ଶବ୍ଦ ନାହିଁ ୟା ଭିତରୁ। କର୍ତ୍ତବ୍ୟ ବିମୂଢ଼ ହୋଇ ମହାରାଜ ରହିଲେ ବିଷମ କଷ୍ଟେ, ବିଚାରିଲେ ମନେ ଚୁଚୁନ୍ଦ୍ରା ସହସା ପଶିଗଲା ନାଗକଣ୍ଠେ। ୟା ମଧ୍ୟରେ କୌଣସିଟି ବି ନାହିଁ ଉତ୍ପ୍ରେକ୍ଷାବାଚକ ଶବ୍ଦ,